ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 13 ନଭେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ନୂଆ ଖବର ଆସିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଅର୍ଥ ପ୍ୟାକେଜ ଘୋଷଣା କରାଯାଇଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ 3.0 ଘୋଷଣା। ଦେଶର ଆର୍ଥିକ ମାନ୍ଦାବସ୍ଥା ଭିତରେ କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ 3.0 ଘୋଷଣା କରିଛନ୍ତି। ଏଥିରେ ନିଯୁକ୍ତି ସୃଷ୍ଟି ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ନୂଆ କର୍ମଚାରୀମାନଙ୍କର ଇପିଏଫ୍ କେନ୍ଦ୍ର ସରକାର ବହନ କରିବେ ବୋଲି କୁହାଯାଇଛି। ସଂସ୍ଥା ନୂତନ ନିଯୁକ୍ତି ଦେଲେ କର୍ମଚାରୀମାନଙ୍କର ଇପିଏଫ୍ ଭରଣା କରିବ କେନ୍ଦ୍ର ସରକାର। 1000ରୁ କମ୍ କର୍ମଚାରୀ ଥିବା ସଂସ୍ଥାରେ 24% ଇପିଏଫ୍ ଦେବେ କେନ୍ଦ୍ର ସରକାର। ଅର୍ଥାତ୍ ସଂସ୍ଥା ଦେବାକୁ ଥିବା 12% ଓ କର୍ମଚାରୀମାନଙ୍କର 12% ମଧ୍ୟ ସମସ୍ତ ଅର୍ଥ କେନ୍ଦ୍ର ସରକାର ବହନ କରିବେ। ତେବେ 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏକ ଦେଶ ଏକ ରାସନ କାର୍ଡ଼ ବ୍ୟବସ୍ଥା ଲାଗୁ କରାଯାଇଛି। ପ୍ରବାସୀମାନେ ଯେଉଁଠାରେ ବି କାମ କରନ୍ତୁ ନା କାହିଁକି, ସେଠାରୁ ରାସନ କାର୍ଡ଼ ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ କିଷାନ କ୍ରେଡିଟ୍ କାର୍ଡ଼ ପାଇଁ 183.14 ଲକ୍ଷ ଆବେଦନ ଗ୍ରହଣ କରାଯାଇଛି। ସେଥିମଧ୍ୟରୁ 157.44 ଲକ୍ଷ ଚାଷୀମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ଦୁଇଟି ପର୍ଯ୍ୟାୟରେ 1,43,260 କୋଟି ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 2, ସହରୀ ଗରିବଙ୍କୁ ମିଳିବ ପକ୍କା ଘର। ଦେଶର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ 0.3 ଘୋଷଣା କରିଛନ୍ତି। ଏଥିରେ ସହରୀ ଗରିବମାନଙ୍କ ପାଇଁ ପକ୍କା ଘର ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏ ବିଷୟରେ ଘୋଷଣା କରି ଅର୍ଥମନ୍ତ୍ରୀ କହିଛନ୍ତି, ସହରରେ ରହୁଥିବା ଗରିବମାନଙ୍କ ପାଇଁ 12 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହି ପକ୍କା ଘର ଯୋଗାଇ ଦିଆଯିବ। ସହରୀ ଗରିବମାନଙ୍କୁ ପକ୍କା ଘର ଦେବା ପାଇଁ ଅତିରିକ୍ତ 18,000 କୋଟି ଟଙ୍କା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହି ଯୋଜନାରେ 12 ଲକ୍ଷ ନୂଆ ଗୃହ ନିର୍ମାଣ ଏବଂ ନିର୍ମାଣାଧୀନ 18 ଲକ୍ଷ ଘର ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ କାଲି 18ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020-21 ବର୍ଷ ଖରିଫ ଧାନ ସଂଗ୍ରହ ନୀତିକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ଓ ଖାଦ୍ୟ ସଂଗ୍ରହ ନୀତିକୁ ମଞ୍ଜୁରୀ ଦିଆଯାଇଛି। 2020-21 ବର୍ଷରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ନଭେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଖରିଫ ଓ ମେରୁ ଜୁନ୍ ମାସ ମଧ୍ୟରେ ରବି ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସେହିଭଳି ରାଜ୍ୟ କ୍ୟାବିନେଟରେ କୃଷି ଉତ୍ପାଦନ ପଶୁପାଳନ ମାର୍କେଟିଂ ଅଧିନିୟମକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହା ସହିତ ପୁରୀ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ଶ୍ରୀମନ୍ଦିର ଓ ପୁରୀ ସହରର ବିକାଶ ଲାଗି 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏ ସମସ୍ତ କାର୍ଯ୍ୟ 30 ମାସ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 4, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ରାଜ୍ୟରେ କେବେ ହେବ ପୌର ନିର୍ବାଚନ, ଏବେଠାରୁ ଆରମ୍ଭ ହେଲାଣି ଚର୍ଚ୍ଚା। ଦୀର୍ଘ 3 ବର୍ଷ ଧରି ପୌର ନିର୍ବାଚନ ହୋଇନଥିବା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ ଆଜି ଏନେଇ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ପ୍ରଥମେ ସୀମା ପୁନର୍ନିର୍ଦ୍ଧାରଣ କରାଯିବ, ୱାର୍ଡ ସଂରକ୍ଷଣ କାମ କରାଯିବ। ଏହି କାମ ସରିବା ପରେ ଭୋଟ ତାଲିକା ପ୍ରସ୍ତୁତ କରାଯିବ। ତେବେ ଏସବୁ କାମ ପାଇଁ 4 ମାସ ସମୟ ଲାଗିବ। ଏହାପରେ ଯାଇ ପୌର ନିର୍ବାଚନ କରାଯିବ। 50% ଭିତରେ ରିଜର୍ଭେସନ ରହିବ ବୋଲି ପୂର୍ବରୁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏହି ଅନୁସାରେ ପୌର ନିର୍ବାଚନ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କଲେଣି। ନମ୍ବର 5, କରୋନା ଟିକା ପାଇଁ 900 କୋଟି ଟଙ୍କା ଘୋଷଣା। କେନ୍ଦ୍ରମନ୍ତ୍ରୀ କାଲି ଆତ୍ମନିର୍ଭର ଭାରତ 3.0 ଘୋଷଣା କରିଛନ୍ତି। କରୋନା ଟିକା ପାଇଁ ଏହି ପ୍ୟାକେଜରେ 900 କୋଟି ଟଙ୍କା ଘୋଷଣା କରାଯାଇଛି। ଦେଶରେ କରୋନା ସଂକ୍ରମଣରେ ବିଶେଷ ଭାବରେ ଅନେକ କ୍ଷେତ୍ର ପ୍ରଭାବିତ ହୋଇଛି। କାଲି ସାମ୍ବାଦିକ ସମ୍ମିଳନୀରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କୋଭିଡ ଟିକାର ବିକାଶ ଏବଂ ଅନୁସନ୍ଧାନ ପାଇଁ 900 କୋଟି ଟଙ୍କା ଘୋଷଣା କରିଛନ୍ତି। ବାୟୋଟେକ୍ନୋଲୋଜି ବିଭାଗକୁ 900 କୋଟି ଟଙ୍କା ଆବଣ୍ଟନ କରାଯିବ।
ନମ୍ବର 6, ସିଂହଦ୍ୱାର ସମ୍ମୁଖରେ ପ୍ରସାଦ ମନା। ଏଥର ସିଂହଦ୍ୱାର ସମ୍ମୁଖ ଆଗରେ ପିଣ୍ଡଦାନ କରିପାରିବେ ନାହିଁ ସାଧାରଣ ଲୋକେ। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସିଂହଦ୍ୱାର ସମ୍ମୁଖରେ ପ୍ରସାଦ ତଥା ପିଣ୍ଡଦାନକୁ ମନା କରାଯାଇଛି। ନମ୍ବର 7, ରାଉରକେଲାରେ ଏ ବର୍ଷ ଛଟ୍ ପୂଜା ବନ୍ଦ। ଏ ବର୍ଷ ରାଉରକେଲାରେ ହେବ ନାହିଁ ଛଟ୍ ପୂଜା। ଏହା ସହିତ ନଭେମ୍ବର 30 ତାରିଖ ଯାଏ ରାଉରକେଲା ସହରରେ କୌଣସି ବି ପୂଜା ହୋଇପାରିବ ନାହିଁ। କରୋନା ମହାମାରୀ ଯୋଗୁଁ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ନଭେମ୍ବର 30 ତାରିଖ ଯାଏ ରାଉରକେଲାରେ କୌଣସି ପୂଜା ହୋଇପାରିବ ନାହିଁ। ଛଟ୍ ପୂଜା ପରି ଦୀପାବଳି, କାଳୀପୂଜା, ଅନ୍ୟାନ୍ୟ ପର୍ବପର୍ବାଣୀ ପାଳନ ଉପରେ ନିଷେଧ କରିଛି ପ୍ରଶାସନ। ରାଉରକେଲା ସହରରେ ପ୍ରତିବର୍ଷ ଛଟ୍ ପୂଜା ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ କରୋନା ମହାମାରୀ ପାଇଁ ପୂଜା ନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ବିନା ଭକ୍ତରେ ଉଠିବ ଆଖଣ୍ଡଳମଣିଙ୍କ ମହାଦୀପ। ଆସନ୍ତା 14 ତାରିଖ ଅର୍ଥାତ୍ ଶନିବାର ଦିନ ପବିତ୍ର ଦୀପାବଳି ଉତ୍ସବ। ଏହି ଅବସରରେ ରାଜ୍ୟର ଅନ୍ୟତମ ଶୈବପୀଠ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରମ୍ପରା ଅନୁସାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥାଏ। ଏଥିପାଇଁ ଗୁରୁବାର ଦିନ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ପୀତାମ୍ବର ସାମଲଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମନ୍ଦିରର ପରମ୍ପରାକୁ ଦୃଷ୍ଟିରେ ରଖି ଚଳିତ ଥର ମହାମାରୀ କରୋନା ପାଇଁ କୋଭିଡ କଟକଣା ଜାରି କରାଯାଇଥିବାରୁ ବିନା ଭକ୍ତରେ ଏଥର ମହାଦୀପ ନୀତି ସମ୍ପନ୍ନ କରାଯିବ ବୋଲି ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ପରାମର୍ଶ ଦେଇଛନ୍ତି। ନମ୍ବର 9, କଟକରେ 46.39% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। କରୋନା କାଳରେ କଟକବାସୀମାନଙ୍କ ପାଇଁ ଏକ ଖୁସି ଖବର। କଟକରେ ଲୋକଙ୍କ ଦେହରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଥିବା ସେରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ମାସ ନଭେମ୍ବର 2 ତାରିଖରୁ 5 ତାରିଖ ଯାଏଁ ପ୍ରଥମ ଥର ପାଇଁ କଟକ ସହରରେ ସେରୋ ସର୍ଭେ କରାଯାଇଥିଲା। ଏହି ସର୍ଭେରୁ ଜଣାପଡ଼ିଛି କି ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ତେବେ 46.39% ଲୋକଙ୍କ ଦେହରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି ବୋଲି ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ସିଏମ୍ସି କମିଶନର। ନମ୍ବର 10, କଟକରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। କରୋନା କାଳରେ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ରୋଗୀମାନଙ୍କ ଚିକିତ୍ସା ଲାଗି କୋଭିଡ କେୟାର ସେଣ୍ଟର ବ୍ୟବସ୍ଥା କରିଥିବା ବେଳେ କଟକ ଜିଲ୍ଲାରେ ଏହା ବନ୍ଦ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ଏ ବିଷୟରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ କରୋନାର ସ୍ଥିତି ନିୟନ୍ତ୍ରଣରେ ଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସଂକ୍ରମଣ ସଂଖ୍ୟା କମୁଥିବାରୁ କୋଭିଡ କେୟାର ସେଣ୍ଟରଗୁଡ଼ିକ ବନ୍ଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହା ସହିତ କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଲାଗି ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନମ୍ବର 11, ବର୍ଷା ଅନୁଭବ ବିବାଦ। କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷା ଅନୁଭବ ବିବାଦ ମାମଲା। କୋର୍ଟରେ ଓକିଲଙ୍କ ଜରିଆରେ କାଲି ହାଜର ହୋଇଛନ୍ତି ଅନୁଭବ ମହାନ୍ତି। ତେବେ ଆସନ୍ତା ଡିସେମ୍ବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଜବାବ ଦାଖଲ ପାଇଁ ସମୟ ମାଗିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ପାରିବାରିକ ହିଂସା ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମାମଲାରେ କାଲି କଟକର ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ବର୍ଷାଙ୍କର ସ୍ୱାମୀ ଅନୁଭବ ମହାନ୍ତି। ତେବେ ଜବାବ ଦାଖଲ କରିବା ପାଇଁ କାଲି କୋର୍ଟରେ ଅଧିକ ସମୟ ମାଗିଥିଲେ ଅନୁଭବ। ଆଉ ଅନୁଭବଙ୍କର ଆବେଦନ ଉପରେ ଶୁଣାଣି କରି ଡିସେମ୍ବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି ବୋଲି କୋର୍ଟ କହିଛନ୍ତି। ନମ୍ବର 12, ବିଜୟ ପରେ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ଉପନିର୍ବାଚନରେ ବିଜୟ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରିଛନ୍ତି। ତିର୍ତ୍ତୋଲ ଓ ବାଲେଶ୍ୱରରେ ବିପୁଳ ବିଜୟ ପରେ ଦୁଇଟି ଆସନର ବିଜେତା ଓ କର୍ମୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ବିଜୟୀ ହୋଇଥିବା ନୂଆ ବିଧାୟକମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ମନ୍ତ୍ର ଦେଇଛନ୍ତି ନବୀନ। ତିର୍ତ୍ତୋଲବାସୀ କର୍ମୀମାନଙ୍କୁ ଧନ୍ୟବାଦ ଜଣାଇବା ସମୟରେ ନବୀନ କହିଛନ୍ତି, ବିଜେଡିକୁ ପୁଣି ବିଶ୍ୱାସକୁ ନେଇଥିବାରୁ ତିର୍ତ୍ତୋଲବାସୀଙ୍କ ପାଖରେ ମୁଁ ଋଣୀ। ତେବେ ବିଜୟ ପାଇଁ ଆମ କର୍ମୀମାନେ ବହୁତ ପରିଶ୍ରମ କରିଛନ୍ତି। କରୋନା କାଳରେ ନିୟମ ମାନି କାମ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆମେ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରୁ। ବିଜୟୀ ହୋଇଥିବା ବିଜୟ ଶଙ୍କରଙ୍କୁ ମୋର ଅଭିନନ୍ଦନ। ନମ୍ବର 13, ଭୁବନେଶ୍ୱର ମହାନଗର ନିଗମକୁ ପୁରସ୍କାର। ମଳ ପରିଚାଳନା କ୍ଷେତ୍ରରେ ଭୁବନେଶ୍ୱର ମହାନଗର ନିଗମକୁ ମିଳିଛି ଆଇଓଏସ୍ ସାର୍ଟିଫିକେଟ୍। ବିଶ୍ୱରେ ଦ୍ୱିତୀୟ ଏବଂ ଭାରତରେ ପ୍ରଥମ ସହର ଭାବରେ ଭୁବନେଶ୍ୱରକୁ ମିଳିଛି ଏହି ସାର୍ଟିଫିକେଟ୍। ରାଜଧାନୀବାସୀଙ୍କୁ ମଳ ପରିଚାଳନା କ୍ଷେତ୍ରରେ ଗୁଣାତ୍ମକ ସେବା ଯୋଗାଉଥିବା ବେଳେ quality management system team audit ପରେ ବିଏମ୍ସିକୁ ଆଇଓଏସ୍ ସାର୍ଟିଫିକେଟ୍ ଦିଆଯାଇଛି। ରାଜ୍ୟର ପ୍ରଥମ ପୌରସଂସ୍ଥା ଭାବରେ ମଳ ଉପଚାର ଓ ପରିଚାଳନା ନିୟମ 2018 ଆଣିଥିଲା ବିଏମ୍ସି। ନମ୍ବର 14, ଗଞ୍ଜାମରେ 15ରୁ ଧାନ କିଣା। ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଚଳିତ ବର୍ଷ ଡିସେମ୍ବର 15 ତାରିଖଠାରୁ ଆରମ୍ଭ କରାଯିବ। ଏ ନେଇ ଜିଲ୍ଲାସ୍ତରରେ ଧାନ ସଂଗ୍ରହ କମିଟି ବୈଠକ ଭିଡ଼ିଓ କନଫରେନ୍ସ ଜରିଆରେ ଅନୁଷ୍ଠିତ ହୋଇଯାଇଛି। କମିଟି ବୈଠକରେ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ରାଜ୍ୟ ଜଙ୍ଗଲ ଓ ପରିବେଶ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଂଶଗ୍ରହଣ କରିବା ସହିତ ଧାନ ସଂଗ୍ରହ ପ୍ରକ୍ରିୟାକୁ କିଭଳି ସରଳୀକରଣ ଓ ବାଧାବିହୀନ କରାଯାଇପାରିବ ଏବଂ ବିଗତ ବର୍ଷମାନଙ୍କରେ ହୋଇଥିବା ସମସ୍ୟାର କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ନେଇ ମତାମତ ଉପସ୍ଥାପନ କରାଯାଇଥିଲା। ନମ୍ବର 15, ଭୁବନେଶ୍ୱରରେ ଚାଲିବ 50ଟି ବିଦ୍ୟୁତ ବସ୍। ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ ବିଦ୍ୟୁତ ଚାଳିତ ବସ୍। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରରେ ବିଦ୍ୟୁତ ଚାଳିତ ବସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ବସ୍ଗୁଡ଼ିକ ଚାର୍ଜ ପାଇଁ ଗାଡ଼କଣା ନିକଟରେ ଏକ ବିଦ୍ୟୁତ ବସ୍ ଷ୍ଟେସନ, ଏହା ସହିତ 50ଟି ବସ୍ ରହିବା ଭଳି ଡିପୋ ନିର୍ମାଣ କରାଯାଉଛି। ଏନେଇ କ୍ରୁଡ୍ ପକ୍ଷରୁ ଜାଗା ଚିହ୍ନଟ ହୋଇସାରିଛି। ଚିହ୍ନଟ ହୋଇଥିବା ସ୍ଥାନ ପରିଦର୍ଶନ କରିବା ପାଇଁ ଆସନ୍ତା ସପ୍ତାହରେ ହରିୟାଣା ବସ୍ ନିର୍ମାଣକାରୀ କମ୍ପାନୀ ବୈଷୟିକ ଟିମ୍ ପ୍ରତିନିଧି ଆସି ପହଞ୍ଚିବେ। ଏହାପରେ ସେମାନେ ପରିଦର୍ଶନ କରିବେ। ଏହାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କ୍ରୁଡ୍ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାର ଚଳିତ ବର୍ଷ ଶେଷ ସୁଦ୍ଧା 25ଟି ବିଦ୍ୟୁତ ଚାଳିତ ବସ୍ ଚଲାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାପରେ ପୁଣି ଥରେ ଆଉ 25ଟି, ମାର୍ଚ୍ଚ ସୁଦ୍ଧା ସମୁଦାୟ 50ଟି ବସ୍ ଚଲାଇବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ନମ୍ବର 16, ମ୍ୟାଲେରିଆର ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ଏଣିକି ପାଣିପାଗ ସହିତ ମ୍ୟାଲେରିଆର ମଧ୍ୟ ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ ମିଳିତ ଉଦ୍ୟମରେ ଏହି ପ୍ରକଳ୍ପକୁ ହାତକୁ ନିଆଯାଇଛି। ଉଭୟ ବିଭାଗ ମିଳିତ ଭାବରେ ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଆସନ୍ତା ମୌସୁମୀରୁ ମ୍ୟାଲେରିଆ ଜନିତ ପୂର୍ବାନୁମାନ କରିବ ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗର ପ୍ରଭାବ ମଣିଷର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ପାଣିପାଗ ଦ୍ୱାରା ମ୍ୟାଲେରିଆ ସଂକ୍ରମଣ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ବିଶ୍ଳେଷଣରୁ ଜଣାପଡ଼ିଛି କି ମ୍ୟାଲେରିଆ ବ୍ୟାପିବା ତାପମାତ୍ରା ଉପରେ ନିର୍ଭର କରିଥାଏ। ଗୋଟିଏ ଦିନରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ଯେଉଁ ଜାଗାରେ ରହୁଛି, ତତ୍ ଅନୁସାରେ ମ୍ୟାଲେରିଆ ସଂକ୍ରମଣ ବଢ଼ିବା ଏବଂ କମିବା ନିର୍ଭର କରିଥାଏ। ମ୍ୟାଲେରିଆ ସଂକ୍ରମଣ ପାଇଁ କେଉଁ ତାପମାତ୍ରା ଅଧିକ ଅନୁକୂଳ ହୋଇଥାଏ, ତାହା ଜଣାପଡ଼ିଲେ ଯାଇ ଏଥିପ୍ରତି ସତର୍କ ହୋଇପାରିବା। ଏହା ସହିତ ମ୍ୟାଲେରିଆ କେବେ ହେବାର ଆଶଙ୍କା ରହିଛି ଏବଂ ମଶାଙ୍କର ସଂଖ୍ୟା କେବେ ବଢ଼ିବ, ତାର ମଧ୍ୟ ପୂର୍ବାନୁମାନ କରିହେବ। ଏହାଦ୍ୱାରା ମ୍ୟାଲେରିଆ ଜନିତ ମୃତ୍ୟୁକୁ କମ୍ କରିଦିଆଯାଇପାରିବ। ନମ୍ବର 17, ରାଜ୍ୟରେ କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 986 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 14 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଏବଂ 1264 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ କାଲି ପୁଣି ଗୋଟିଏ ଦିନରେ 1264 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 161 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 2,93,741ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ 1000 ତଳକୁ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ପୁଣି 986 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 572 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ଲୋକାଲ କେସ୍ 414 ରହିଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,986ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି କାଲି ଗୋଟିଏ ଦିନରେ 14 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1483ରେ ପହଞ୍ଚିଲା। ନମ୍ବର 18, ରାୟଗଡ଼ାରୁ ବିଶାଖାପାଟଣା ଓ ସମ୍ବଲପୁର ମଧ୍ୟରେ ଚାଲିବ ଟ୍ରେନ୍। କରୋନା କଟକଣା କୋହଳ ହେବା ପରେ ରେଳ ମନ୍ତ୍ରାଳୟ ପକ୍ଷରୁ ଅନେକ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ଏହି କ୍ରମରେ ରେଳ ଯାତ୍ରୀମାନଙ୍କ ପାଇଁ ଦୈନନ୍ଦିନ ରେଳ ଯାତ୍ରାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ୱାଲ୍ଟେୟାର ଡିଭିଜନ ଓ ସମ୍ବଲପୁର ଡିଭିଜନ ମଧ୍ୟରେ ରେଳ ସେବା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି। ରାୟଗଡ଼ା ରେଳ ଡିଭିଜନ ଦେଇ ଉଭୟ ପଟୁ ଦୁଇଟି ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ନେଇ ପୂର୍ବତଟ ରେଳ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଦୁଇଟି ଟ୍ରେନ୍ ଆସନ୍ତା 15 ତାରିଖରୁ ଚଳାଚଳ କରିବ। ଅନ୍ୟପଟେ ବିଶାଖାପାଟଣା ରାୟଗଡ଼ା ଷ୍ଟେସନ ମଧ୍ୟରେ ମଧ୍ୟ ଟ୍ରେନ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାୟଗଡ଼ାରୁ ସମ୍ବଲପୁର ମଧ୍ୟରେ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ସୁବିଧା କରାଯାଇଛି। ନମ୍ବର 19, ବିମାନ ଚଳାଚଳରେ କଟକଣା କୋହଳ। କରୋନା ମହାମାରୀ ଆରମ୍ଭରୁ ସଂକ୍ରମଣ ହାରକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାର୍ଚ୍ଚ ମାସରୁ ବିମାନ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ବିମାନ ସେବା ପୁଣି ଥରେ ଚାଲୁ କରାଯାଇଥିଲା। କିନ୍ତୁ ବିମାନ ଚଳାଚଳ ଠାରୁ ଆରମ୍ଭ କରି ଯାତ୍ରୀ ବହନ କ୍ଷମତା ପର୍ଯ୍ୟନ୍ତ ସବୁଠାରେ କଟକଣା ରହିଥିଲା, ଯାହାଫଳରେ ଯାତ୍ରୀମାନେ ବିମାନ ଯାତ୍ରା କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ବିମାନ କଟକଣା କୋହଳ କରାଯାଇଛି। ପୂର୍ବରୁ ସଂକ୍ରମଣ ସଂଖ୍ୟାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ବଜାୟ ରଖି ମାତ୍ର 60% ଯାତ୍ରୀମାନଙ୍କୁ ବିମାନ ଯାତ୍ରା କରିବା ପାଇଁ ଅନୁମତି ଥିଲା। ମାତ୍ର ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏବେ ବିମାନଗୁଡ଼ିକ ଆଉ 10% ଅଧିକ ଯାତ୍ରୀ ନେଇପାରିବେ, ଯାହାଫଳରେ ବର୍ତ୍ତମାନ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ 70% ପର୍ଯ୍ୟନ୍ତ ଟିକେଟ୍ ବୁକିଂ କରିପାରିବେ।
ନମ୍ବର 20, ଆରମ୍ଭ ହେଲା ଏଲ୍ଏଲ୍ ଲାଇସେନ୍ସ ଟେଷ୍ଟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଲର୍ଣ୍ଣର ଲାଇସେନ୍ସ ପରୀକ୍ଷା ବନ୍ଦ କରାଯାଇଥିଲା। ଏହା ପୁଣି କାଲିଠାରୁ ଆରମ୍ଭ ହୋଇଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଯେଉଁମାନେ ଆଗରୁ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ସ୍ଲଟ୍ ବୁକିଂ କରିଥିଲେ, ସେମାନଙ୍କ ପାଇଁ କେବଳ ଏହି ସୁବିଧା ମିଳିବ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ବର୍ତ୍ତମାନ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସେହିପରି 16 ତାରିଖଠାରୁ ଏଲ୍ଏଲ୍ ପାଇଁ ଟେଷ୍ଟ ଆରମ୍ଭ କରାଯିବ। ସ୍ଲଟ୍ ବୁକିଂ ପାଇଁ 15 ମିନିଟ୍ ସମୟ ରହିବ। କୋଭିଡ କଟକଣା ମଧ୍ୟରେ ସମସ୍ତ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 21, ପୁଣି ଭାରତକୁ ଆସୁଛି ପବଜି। ପବଜି ମୋବାଇଲ ଭାରତକୁ ପୁଣି ଫେରିବା ପାଇଁ ଯାଉଛି। ଦକ୍ଷିଣ କୋରିଆ କମ୍ପାନୀ ପବଜି କର୍ପୋରେସନ ଘୋଷଣା କରିଛି ଯେ କମ୍ପାନୀ ଭାରତୀୟ ବଜାର ପାଇଁ ନୂଆ ଗେମିଂ ଆପ୍ ଆଣୁଛି। ଏଥିରେ କମ୍ପାନୀ ଚାଇନାର କମ୍ପାନୀ ସହିତ କୌଣସି ସହଭାଗିତା ସ୍ଥାପନ କରିବ ନାହିଁ। ପବଜି କର୍ପୋରେସନର ସୂଚନା ଅନୁସାରେ, ପବଜି ମୋବାଇଲ ଇଣ୍ଡିଆ ଭାରତରେ ଲଞ୍ଚ ହେବ। ନୂତନ ଗେମିଂ ଆପ୍ ଏକ ଭଲ ଉପାୟରେ ଡାଟା ସୁରକ୍ଷାକୁ ଅନୁସରଣ କରିବ। କମ୍ପାନୀ ମଧ୍ୟ ଭାରତରେ ବଡ଼ ପୁଞ୍ଜିନିବେଶ କରିବା ପାଇଁ ପ୍ରସ୍ତୁତ ରହିଛି ବୋଲି କମ୍ପାନୀ କହିଛି। ନମ୍ବର 22, ବଢ଼ିଲା ନୌସେନାର ବଳ। କାଲି ଦକ୍ଷିଣ ମୁମ୍ବାଇର ମାଜାଗାଁଓ କଡ଼ରେ ରାଡରରେ ଧରା ନ ପଡ଼ିବା ଭଳି ଅନେକ ଉନ୍ନତ ବୈଶିଷ୍ଟ୍ୟ ଥିବା ଭାରତୀୟ ନୌସେନାର ପଞ୍ଚମ ସ୍କର୍ପିନ୍ ବୁଡ଼ାଜାହାଜ ୱାରିଗିର ଜଳାବତରଣ ହୋଇଛି। ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀଦୀପ ନାଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି ବୁଡ଼ାଜାହାଜକୁ ଜଳାବତରଣ କରିଛନ୍ତି। ଗୋଆରୁ ଭିଡ଼ିଓ କଲିଂ ମାଧ୍ୟମରେ ମନ୍ତ୍ରୀ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନମ୍ବର 23, ଧୋନି କରିବେ କୁକୁଡ଼ା ଫାର୍ମ। କ୍ରିକେଟ ଖେଳରୁ ଅବସର ନେବା ପରେ ଏବେ ମହେନ୍ଦ୍ର ସିଂ ଧୋନି ଘରେ ରହୁଛନ୍ତି। ତେବେ ସେ ରାଞ୍ଚିସ୍ଥିତ ତାଙ୍କର ଫାର୍ମ ହାଉସରେ କଡ଼କନାଥ ଚିକେନ କୁକୁଡ଼ା ଫାର୍ମ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସେ ଝାବୁଆରେ କଡ଼କନାଥ କୁକୁଡ଼ା ଚାଷୀମାନଙ୍କ ସହିତ ଯୋଗାଯୋଗ କରିଥିବା ସୂଚନା ମିଳିଛି। ପାଖାପାଖି 2000 କୁକୁଡ଼ା ଛୁଆ ଅର୍ଡର କରିଛନ୍ତି ଧୋନି। ମଧ୍ୟପ୍ରଦେଶର ଜଣେ କୁକୁଡ଼ା ଫାର୍ମର ମାଲିକ ଏହି ଅର୍ଡର ଦେଇଥିବା ଧୋନି କଥା ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ରାଞ୍ଚି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଥିବା ଜଣେ ସାଙ୍ଗଙ୍କର ସହଯୋଗିତାରେ ସେ ଯୋଗାଯୋଗ କରିଥିଲେ। ତେବେ ଆସନ୍ତା ଡିସେମ୍ବର 15 ତାରିଖ ସୁଦ୍ଧା କୁକୁଡ଼ା ଛୁଆ ଦେବା ପାଇଁ ସେ କହିଛନ୍ତି। ନମ୍ବର 24, ଆସୁଛି ଆଇପିଏଲ୍ର ନବମ ଟିମ୍। ଅଭିନେତା ମୋହନଲାଲ କିଣିପାରନ୍ତି ଆଇପିଏଲ୍ର ନବମ ଟିମ୍। ବେଶ କିଛି ଦିନ ଧରି ଶୁଣିବା ପାଇଁ ମିଳୁଛି କି 2021 ଆଇପିଏଲ୍ରେ ବିସିସିଆଇ ସାମିଲ କରିପାରେ ନବମ ଟିମ୍। ଏ ନେଇ ନିଷ୍ପତ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନଥିଲେ ମଧ୍ୟ କିଛି ସମ୍ଭାବ୍ୟ ନିଲାମଧାରୀଙ୍କ ନାଁ ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ବିସିସିଆଇ ଯୋଜନା ମୁତାବକ ଖେଳ ଏବଂ ମନୋରଞ୍ଜନ କ୍ଷେତ୍ରରେ ଆଇପିଏଲ୍ ହାସଲ କରିଛି ଏକ ସ୍ୱତନ୍ତ୍ର ପରିଚୟ। କ୍ରିକେଟ ଜଗତ ସହିତ ମନୋରଞ୍ଜନ ଦୁନିଆକୁ ଯୋଡ଼ି ରଖିବା ପାଇଁ ଆଇପିଏଲ୍ ବେଶ ସହାୟକ ହୋଇଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଭଳି ଦଳ, ଯାହାର ମାଲିକାନା ଶାହରୁଖ ଖାନ ଏବଂ ପ୍ରୀତି ଜିଣ୍ଟା ଭଳି ସେଲିବ୍ରିଟିଙ୍କ ହାତରେ ରହିଛି। ଏବେ ଏଭଳି ଖବର ଆସୁଛି କି ସାଉଥ ସୁପରଷ୍ଟାର ମୋହନଲାଲ କୁଆଡ଼େ ଆଇପିଏଲ୍ର ନବମ ଟିମ୍ କିଣିବା ପାଇଁ ନିଲାମଧାରୀଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ନମ୍ବର 25, ଟି-20 ବିଶ୍ୱକପ୍ ଭାରତରେ। 2021 ଟି-20 ବିଶ୍ୱକପ୍ କାଉଣ୍ଟଡାଉନ୍ ଏବେଠାରୁ ଆରମ୍ଭ ହୋଇଛି। ଭାରତରେ 2021 ଅକ୍ଟୋବର ଓ ନଭେମ୍ବର ମାସରେ ଟି-20 ବିଶ୍ୱକପ୍ ଆୟୋଜନ କରାଯିବା ପାଇଁ ଆଇସିସି ସ୍ଥିର କରିଛି। ଏବେ ଏ ନେଇ ବିସିସିଆଇ ମଧ୍ୟ ପ୍ରସ୍ତୁତ ଅଛି। ଆଇପିଏଲ୍ ଭଳି ଟି-20 ବିଶ୍ୱକପ୍କୁ ମଧ୍ୟ ସଫଳତାର ସହିତ ଅନୁଷ୍ଠିତ କରାଯିବ ବୋଲି ବିସିସିଆଇ କହିଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି, ଟି-20 ବିଶ୍ୱକପ୍ ଆୟୋଜନ କରିବା ଆମ ପାଇଁ ଏକ ଗୌରବର କଥା। 1978 ବିଶ୍ୱକପ୍ ଭଳି ଅନେକ ଉତ୍ସବକୁ ସଫଳତାର ସହିତ ଆୟୋଜନ କରିଛି। ଟି-20 ବିଶ୍ୱକପ୍କୁ ଆୟୋଜନ କରିବା ସହିତ କ୍ରିକେଟ ପ୍ରେମୀମାନଙ୍କୁ ଭରପୁର ମନୋରଞ୍ଜନ ଯୋଗାଇ ଦିଆଯିବ।